ବଣ୍ଡା ଘାଟିରେ ଓଲଟିଛି ଗାଡ଼ି। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମାଲକାନଗିରିରେ ଘଟିଛି ଏହି ଘଟଣା। ଆହତଙ୍କ ମଧ୍ୟରେ ଜଣେ ପ୍ରସୂତି ରହିଛନ୍ତି। ଆହତ ପ୍ରସୂତିଙ୍କୁ କୋରାପୁଟ ମେଡିକାଲ ନିଆଯାଇଥିବା ବେଳେ ଅନ୍ୟ ଆହତଙ୍କୁ ଖଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମାଲକାନଗିରି ବଣ୍ଡାଘାଟିରେ ଦୁର୍ଘଟଣା ହୋଇଛି ଏବଂ ଏହି ଦୁର୍ଘଟଣାରେ ଜଣେ ପ୍ରସୂତିଙ୍କ ଗୋଡ଼ ମଧ୍ୟ କଟିଯାଇଛି। ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ବା ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ମାଲକାନଗିରିରୁ ଏକ କମାଣ୍ଡର 4 ଜଣିଆ ଯାତ୍ରୀ ବା କମାଣ୍ଡର ଗାଡ଼ିରେ 4 ଜଣ ଯାତ୍ରୀ ବାହାରିଥିଲେ। ତେବେ ବଣ୍ଡା ଘାଟିରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସମ୍ପର୍କିତ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଆହତମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି, କିପରି ରହିଛି, ସିଧାସଳଖ ସୂଚନା ଦେବେ।
ଦେଖନ୍ତୁ ପ୍ରସଞ୍ଜିତ, ଯଦି ଦେଖିବା ଆହତମାନଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଅଧିକ ଗୁରୁତର ଥିଲେ ଯେ ପ୍ରସୂତି ମହିଳା, ତାଙ୍କୁ ତୁରନ୍ତ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି ଏବଂ ଖଇରପୁଟରେ ଅନ୍ୟ 3 ଜଣ ଚିକିତ୍ସା ହେଉଛନ୍ତି, ସେ ଡ୍ରାଇଭର ମଧ୍ୟ ଅଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ସହିତ ଗୁରୁତର ମଧ୍ୟ ରହିଛି। ତାଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ କୋରାପୁଟ କିମ୍ବା ମାଲକାନଗିରି ସ୍ଥାନାନ୍ତର କରିବେ ବୋଲି ଡକ୍ଟର ଟିମ୍ କହିଛନ୍ତି। କିନ୍ତୁ ଆଜି ଦିନ ପ୍ରାୟ 2ଟା ସମୟରେ ଯେତେବେଳେ କମାଣ୍ଡରଟି ଫେରୁଥିଲା, ବଣ୍ଡାଘାଟିରେ ଭାରସାମ୍ୟ ହରାଇଥିଲା। ଭାରସାମ୍ୟ ହରାଇ ସେ ଘାଟି ତଳକୁ ଓଲଟି ପଡ଼ିଥିଲା ଏବଂ ଓଲଟିବା ସମୟରେ ଏମାନେ ଗୁରୁତର ଆହତ ହୋଇଥିଲେ। ଯେତେବେଳେ ସ୍ଥାନୀୟ ଲୋକେ ଆସୁଥିଲେ ସେ ସମୟରେ ଆଙ୍କୁ ଦେଖିଥିଲେ ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରିକି ଖଇରପୁଟ ମେଡିକାଲକୁ ଆଣିଥିଲେ। ମେଡିକାଲ ଯେତେବେଳେ ପହଞ୍ଚିଲେ ସେମାନଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତୁରନ୍ତ ଡାକ୍ତର ଟିମ୍ ଏକ ଆମ୍ବୁଲାନ୍ସ ଯୋଗେ ଏଇ ପ୍ରସୂତି ମହିଳାକୁ ପଠାଇଛନ୍ତି କୋରାପୁଟ। ତାଙ୍କୁ ଗୋଡ଼ଟି ମଧ୍ୟ କଟିଯାଇଛି। ତା ସହିତ ପ୍ରଥମ ଘଟଣା ନୁହେଁ ପ୍ରସଞ୍ଜିତ, ବଣ୍ଡାଘାଟରେ ମଧ୍ୟ କିଛି ଦିନ ତଳେ କମାଣ୍ଡର ଓଲଟି ଥିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତା ସହିତ 7 ଜଣ ଗୁରୁତର ଆହତ ରହିଥିଲେ। ସେ ଘାଟିରେ ଯଦି ଦେଖିବା ଗୋଟେ ମାସ ମଧ୍ୟରେ 2ଟି ଘଟଣା ଘଟିଛି ଏବଂ 2ଟି ଗାଡ଼ି ଓଲଟି ଆହତ ହୋଇଛନ୍ତି ଅନେକ ଲୋକ, ତା ସହିତ ଜଣଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଛି। ପ୍ରସଞ୍ଜିତ,
ନିଶ୍ଚିତ ଭାବରେ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଛି ଏବଂ ପ୍ରସୂତିଙ୍କ ଅବସ୍ଥା ଗୁରୁତର ରହିଛି। ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର, ଆମକୁ ମାଲକାନଗିରିରୁ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିବାରୁ।